ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଶୁଭ ସକାଳରେ ଶୁଭ କାର୍ଯ୍ୟରେ ବାହାରି ଗଲୁ, କାହିଁକିନା ମୁଁ କହିଦେଉଛି ଯେ ଆଜି ଆମେ ଚାଲିଲୁ ରୂପା ଆଉ ପିଣ୍ଟୁ ଆଉ ଖୁସି ଯେଉଁ ଏକ୍ସପ୍ରେସ୍ ଅଛି ତାଙ୍କ ଘରକୁ ଚାଲିଲୁ।
ଜଗନ୍ନାଥ।
ଆଉ ଭାଇ ଦେଖନ୍ତୁ, ତାଙ୍କର ମାନେ ଏତେ ଲେଟ୍ କରିକି ଆଉଛନ୍ତି, ମାନେ ଦିମାଗ ପୁରା ଗରମ କରିସାରିଲେଣି।
ନିଞ୍ଜା।
ନିଞ୍ଜା, ଆଉ ଜାଣିପାରୁଥିବେ ତାଙ୍କ ଡାଇଲଗ ତ ନିଞ୍ଜା। ଆଉ ସାଙ୍ଗମାନେ, ଆମେ ଚାଲିଲୁ ବୁଲିବା ପାଇଁ।
ମୁଁ ବେଶୀ କିଛି କହିପାରୁନି ନା, ଗାଡ଼ି
ଗାଡ଼ି ଚଲାଉଛୁ ନା, ସେଥିପାଇଁ କିଛି କହି ହଉନାହିଁ।
ଲେଟ୍ ହେଲା ବାହାରିବାରେ।
ହଁ, ଲେଟ୍ ଇକଡ଼େ।
ତେଣୁକରି ଫାଷ୍ଟ ଆପଣଙ୍କୁ କିଛି ଜଣେଇ ନାହିଁ ମୁଁ।
ନିଞ୍ଜା।
ଆଉ ଗାଡ଼ି ଚଲେଇବା ମାଧ୍ୟମରେ ଆପଣଙ୍କୁ ଜଣେଇଦେଲି, କାହିଁକିନା ଲୋକାଲରେ ଏବେ ପଶିଲି, ଏବେ ଜଣେଇ ହେବ ଆପଣଙ୍କୁ। କୁହନ୍ତୁ ଏବେ ଆପଣମାନେ କୁହନ୍ତୁ, ମୁଁ କ'ଣ କହିବି?
ଆଉ ହଉଛି ଆମେ ପହଞ୍ଚିଲା ପରେ ସେଠି ସିଧାସଳଖ ଡାଇରେକ୍ଟ ତ କଥାବାର୍ତ୍ତା ହବ। ଆଉ କ'ଣ ନା ସାଙ୍ଗମାନେ, ଠିକ ଅଛି ନା? ହଉ, ଠିକ ଅଛି, ଓକେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ହଲି ହୁଲାକି ଝଲି ଝୁଲାକି କି ଯାଆନ୍ତିନି। ସେଇଠି ଚେୟାର ପକେଇକି ସପା ମସିଣା ପକେଇକି ସେଇଠି ବସିଥାନ୍ତୁ, ହଲିବେନି, ଭଲ ଜିନିଷ ଦେଖିବେ।
ନହେଲେ
ରୂପା ଭାଉଜ, ପିଣ୍ଟୁ ଭାଇ ଆଉ ତାଙ୍କର ଯୋଉ ଗୋଟେ ଛୋଟ ଝିଅ ଅଛି, ତା ନାଁ ଖୁସି, ଜାଣିଥିବେ ତ ନିହାତି ଭାବରେ। ଆଉ ତାଙ୍କର ଆଲବମ୍ ପୁରା ଖେଳ କରିଛି ଓଡ଼ିଶାର।
ନହେଲେ ନିଞ୍ଜା ଆସିବ ଖେଳ।
ପୁରା ନିଞ୍ଜା ଆସିବ। ହଁ, ଆଉ କଣ୍ଟିନ୍ୟୁ ରୁହନ୍ତୁ, ଗଲା ପରେ ଦେଖିବା ଆଉ। ଓକେ। ଚ୍ୟାନେଲ ନା କଣ? କଣ? ଦାସ ଗାନତ୍ରୀ। ତାଙ୍କ ଚ୍ୟାନେଲ ନା ଦାସ ଗାନତ୍ରୀ। ମୁଁ ଡେସ୍କ୍ରିପସନରେ ଦେଇଦେବି, ସବସ୍କ୍ରାଇବ କରିଦେବେ, ଭାଇଟାକୁ ସପୋର୍ଟ କରିବେ। ଆଉ ତାଙ୍କୁ ଜାଣିଥିବେ ଆଉ ବାବା ମହାଲ ମାଣ୍ଡା। ଆଉ ସେ ଗୁଟୁକା ଖିଆ ବାବା ତ ଜାଣିଥିବେ ସମସ୍ତେ। ଆଉ ସେ ଗୁଟୁକା ଖିଆ ବାବା ନାମରେ ସେ ପରିଚିତ ଅଛନ୍ତି। ତାଙ୍କର ଗୋଟେ ଭଲ ଡାଇଲଗ ଏବେ ଟ୍ରେଣ୍ଡିଂରେ ଅଛି, ନିଞ୍ଜା।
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 ବର୍ତ୍ତମାନ ନିଞ୍ଜା ବାଇକ୍ ଆମେ ଚାଲୁ।
ବର୍ତ୍ତମାନ ଆମେ ନିଞ୍ଜା ବାଇକରେ ଚାଲିଲୁ। ଆଉ ଆମେ ବର୍ତ୍ତମାନ ତ କହିସାରିଥିଲି ମୁଁ, ରୂପା ଆଉ ପିଣ୍ଟୁ ଯୋଉ ଖୁସି ଏକ୍ସପ୍ରେସ୍ ଅଛି ତାଙ୍କ ଘରକୁ ଆମେ ଯାଉଛୁ ବର୍ତ୍ତମାନ। ଠିକ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା, ଏନ୍ଜୟ କରିବା। Okay, come to Dubai.
ପିଣ୍ଟୁ ଯୋଉ ମୋବାଇଲ ଦୋକାନ ନୁହେଁ ନା, ଏଇ ଯୋଉ ଅନଲାଇନରେ ଯୋଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ଘର ରପେୟା। ରପେୟା କୋଉଟା? ସାଲୁ। ଅଡ଼ା ଛକରୁ ନା?
ବର୍ତ୍ତମାନ ଆମେ ଅନ୍ତରା ମାର୍କେଟ ଭିତରକୁ ପଳେଇ ଆସିଥିଲୁ, କିନ୍ତୁ ପଛରେ ଗୋଟେ ରାସ୍ତା ଥିଲା, ମୋର ମନେ ଥିଲାନି। ପୂର୍ବ ଥର ଆସିଥିଲି, ମୋର ମନେ ଥିଲାନି। ତାପରେ ପୁଣି ରିଟର୍ନ କଲୁ। ଆଉ ଦେଖନ୍ତୁ, ରିଟର୍ନ କଲୁ।
ଏଇ ରାସ୍ତା କି? କୋଉ ରୋଡ? ये क्या हो गया? हरि कीर्तन, हरि हरि बोलो हरि।
ପୁରା ସିଧା ଯିବା ବୋଧେ ଏବେ।
ଏପଟେ ଦେଇ ଯାଇଥିଲ ନା?
ନା।
ହଁ, କଥାବାର୍ତ୍ତା ଠିକ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ପାର୍କ। ପାର୍କଟା ଦେଖିଲୁ। କୁଆଡ଼େ ଯିବା? ଗାଁକୁ ରାସ୍ତାରେ ଏଇ ଘରଟା କି? କୁଆଡ଼େ ନେଇ ଏତେ ବାଟ ଆଇଲୁଣି, ଫେର ଏପଟେ ଯିବା ନା? ଫେରିକି ବୁଲିଯିବା ନା? ଏଇବାଟେ ପଳେଇବା। ଏତେ ବାଟ ଆଇଲୁଣି। ହଁ, ଏବାଟରେ ରାସ୍ତା ଜାଣିଛି ବେକାର।
ସେଥିପାଇଁ ଜଣଙ୍କୁ ପଚାରିଲୁ, ସେ କହିଦେଲେ ଏଇ ବାଟେ ଯାଅ, ପୁରା ସିଧା, ପୁରା ବୁଲିଯିବ, ଏଠିକି ଯିବ, ସେଠିକି ଯିବ, କହିଦେଲେ। ତାଙ୍କ କଥା ମାନିକି ଯାଉଛୁ। ଆଉ ଜଣଙ୍କ କଥା ମାନିକି ଆସିକି ଫସି ଯାଇଛୁ ଅଲଗା ରାସ୍ତା। କିନ୍ତୁ ଏ ଲୋକଟା କହିଲା, ଦେଖିବା ସେଇ ରାସ୍ତା କହିଲା କି ଭୁଲ ରାସ୍ତା କହିଲା, ଯଦି ପୁଣି ମଝି ନଈର ଛାଡ଼ିଦେବ ଯଦି ପୁଣି ଆହୁରି ଲେଟ୍ ହେବ।
ଯଦି କହିଥାନ୍ତା ରଖିବା ଯାଇତେ ଭାଇ, ମୁଁ ନେଇକି ଯାଇଥାନ୍ତି, ପକ୍କା ନେଇକି ଯାଇଥାନ୍ତି। ସେ ମେଣ୍ଢା, ମୁଁ ବି ଭାଇ ତାଠୁ ସୁପର ମେଣ୍ଢା। ଆଉ ମୋତେ କହିନାହିଁ, ମୁଁ ମୋର ଚାଲିଛି, ମୋର ଗାଡ଼ି ଚଲେଇବା ଲୋକ, ମୁଁ ଏତେ କଥା କାହିଁକି। ଆଉ କଥା ହେଉଛି ଏଇଆ, ଆଉ କ'ଣ କରିବା, ଏକୁଟିଆ ସେଇ ସଡ଼କ ଦେଇକି ଆମେ ଆସିଥିଲୁ, ଫେରେ ସେ ସଡ଼କରେ ଆଉ ଗଲୁନି, ଲାଜ ମାଡ଼ିବ ବୋଲି ଗଲୁନି, ଲୋକଗୁଡ଼ା ଖରାପ ହେଇଗଲେ, ପର୍ଯ୍ୟଟକ ଲାଇନ୍ ମାରିଥିଲେ। ଚନ୍ଦନ ହଗିତେ ଯିବ, ତାକୁ ହଗ ମାରିଲାଣି ଭାରି ଜୋର, ବାଟ ପାଉନି, ଯିବ କେମିତି ସେ, ଯିବ କେମିତି, ସେ ବାଟ ପାଉନି। ଦେଖନ୍ତୁ, ସେ ଆଉ ତାର କହିଲା ଏଠି ପରିବେଶ ଠିକ୍ ନାହିଁ, ଆଉ ଯିବନି ସେ।
ଆଉ ସମ୍ଭାଳି ହଉନି। ଆପଣ ଖରାପ ଭାବିବେନି, ରିଲ୍ସ କରିବା ପାଇଁ ଆଇଛୁ। କଣ ଏତେ ଖରାପ? ଯୋଉଠି ପାଇଁ ସେଇଠି ଅଶୌଚ। ଗାନ୍ଧିଜୀ କହିଛନ୍ତି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ସବୁବେଳେ ପାଇଁ। ସେଥିପାଇଁ ମୁଁ ପରିଷ୍କାର ପରିଚ୍ଛନ୍ନ ରହୁଛି, କିନ୍ତୁ ବେଳେବେଳେ ପଦାକୁ ପଳଉଛି ଆଡ଼େ କରିବା ପାଇଁ। ଏଠି ଆସିନି, ଏଠି ରିଲ୍ସ କରିବା ପାଇଁ ଆସିଛୁ। ଓକେ, ଆଉ ଠିକ ଅଛି, ଆଉ କଣ୍ଟିନ୍ୟୁ ରୁହନ୍ତୁ।
ଆଉ କିଛି କହିବୁ? ନିଞ୍ଜା ନାଚ ଟିକେ କରିଦେ।
ନିଞ୍ଜା ନାଚ, ହଉ।
ନିଞ୍ଜା ନାଚ।
ନିଞ୍ଜା ନାଚ।
होले होले साजना, धीरे धीरे बालमा, ओ हो हो, जरा हले हले चलो मोरे साथ।
ସିଧା ଧର ଏମିତି।
ଚନ୍ଦନଟା ନାକେ ଦମ କରିଦେଲା ଆଜି ମୋତେ।
ଏଇ ବାଟେ ତାଙ୍କ
କହିଲା ମୁଁ ବାଟ ଦେଖିଛି, ବାଟ ଦେଖିଛି, ଦେଇକି ଘୁରି ଘୁରିକି ଆସୁଛି। ଦେଖନ୍ତୁ, ଆସିକି ପହଞ୍ଚିଲୁ ସେଇ ରୋଡ଼ରେ।
ପୁରା ସିଧା, ପୁରା ସିଧା ଯିବା, ଯାଇକି ପହଞ୍ଚିବା।
ଆଉ ବୁଲି ବୁଲିକି ଆସିକି ପହଞ୍ଚିଲୁ।
ପୁରା ସିଧା ଲାଷ୍ଟ ମୁଣ୍ଡ।
ସେ ଗୋଟିଏ ଜାଗାରେ ଆମେ ପହଞ୍ଚିଥିଲୁ, ଫେର ସେ ବୁଲି ବୁଲିକି ସେଇ ଜାଗାରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଯିବା ତାଙ୍କ ଘରକୁ। ଦେଖନ୍ତୁ, ଚନ୍ଦନ କ'ଣ ଧରିଛି, ସେଇଟା ଆମେ ଦମୁ ତାଙ୍କୁ ଗିଫ୍ଟ।
କଣ୍ଟିନ୍ୟୁ ରୁହନ୍ତୁ।
ସେଠି ଗଲେ ଦେଖିବେ।
ଦେଖିବା ଆଉ।
ସିଏ ତ ଖାଲି କନ କନ କରିକି ଭିଡ଼ିଓ ବୁଲଉଛି ଖାଲି ମୋବାଇଲ ଆଉ।
କରିଦେଲା।
କିରକିରା ଆଉ।
ପୁରା ସିଧା ଚାଲ, ପୁରା ସିଧା ଚାଲ।
ରାସ୍ତା ଫାଟିକି ଆଁ କଲାଣି। ଏଇ ଗୋଟେ ଗାଡ଼ି ନେଇ କିରମ ଯାଉଛନ୍ତି।
ତାର ପା ଲାଗିଛି ସିଷ୍ଟମ, ଉଡ଼ି ଉଡ଼ିକା ଯିବା ଆକାଶର।
ବାପ, ବାଘଟା ଛିଡ଼ା ହେଇଛି।
ବାଘ ନା, ଏଟା ଭାଲୁଟା।
ଭାଲୁଟା, ମୁଁ କହିଲି କଳା ବାଘ।
ଏଇଟା ଏଇ ଧର ଧର, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର। ଆଉ ଗଲେ ଆଉ।
ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ତାର ଚନ୍ଦନ ଆରମ୍ଭ କରିଦେଲା। ତାର ହେଉଛି କ'ଣ ଗପ ସପ ଚାଲିଛି ପିଣ୍ଟୁ ଭାଇ ସହିତ। ଏପଟେ ତାଙ୍କ ବାପା ବସିଛନ୍ତି। ଆଉ ଦେଖନ୍ତୁ ତାଙ୍କ ବିଲ୍ଡିଂ ଆଉ ତାଙ୍କ ମନ୍ଦିର। ଆଉ ଏବେ ଯିବା, ଦୁଃଖ ସୁଖ ହେବା। ଏ ପିଣ୍ଟୁ ଭାଇଙ୍କ ଘର ଦେଖନ୍ତୁ।
ପଚର ନା। ସେଠି ଲାଗିଛି।
ହୁଁ। ଏ ଖୁସି ଖୁସି। ପିଣ୍ଟୁ ଭାଇଙ୍କ ଘର ଦେଖନ୍ତୁ। ପିଣ୍ଟୁ ଭାଇ ହେଉଛି ଚନ୍ଦନ ଆଣିଥିବା ଗିଫ୍ଟଟାକୁ କେମିତି ଖୋଲୁଛନ୍ତି। ଆଉ ସିଏ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, କ'ଣ ଏଟା ୟା ଭିତରେ ଅଛି। ଆଉ ଦେଖିବା ପିଣ୍ଟୁ ଭାଇଙ୍କର ରିଆକ୍ସନ୍ଟା କେମିତି ଅଛି। ଆଉ ମନ ଲଗେଇକି ଖୋଲୁଛନ୍ତି। ଆଉ ଦେଖନ୍ତୁ, ଚନ୍ଦନ ତାର ମୁଚୁକି ହସୁଛି, ତାର ଅଲଗା ପ୍ରକାର। ବାବା, ମହାଲ ମାଣ୍ଡା। ଆଉ ଦେଖନ୍ତୁ, ବାବା, ଠିକ୍ ଅଛି, ଠିକ୍ ଅଛି ତ। ପିଣ୍ଟୁ ଭାଇ ତ ପୁରା ଖୁସ୍, ତାକୁ ତ ହସ କୁରୁଳିବ ଖାଲି ସେ ତ ଆଉ ମୋତେ ଜଣାପଡ଼ୁଛି। ଆଉ ବାସ୍, ଏଇ ଷ୍ଟାର୍ଟ ହେଇଗଲା। ଏବେ କ'ଣ କହିବେ ଶୁଣନ୍ତୁ ପିଣ୍ଟୁ ଭାଇ।
ଏବେ କରୁଛି ଯୋଉ କାମ ଆର୍ଟ ହେଇଛି ଆପଣଙ୍କର, ଏମିତି କାମ ମୁଁ ଯାଉଛି କରିବା ପାଇଁ।
ହଁ କି?
ହଁ।
ଓହୋ, ଏ ଯୋଉ ୱାଲ୍ ପ୍ରିଣ୍ଟ ସବୁ କରୁଛନ୍ତି ତ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟିଏ ଭାଇ ବନେଇଛନ୍ତି।
ବହୁତ ଖୁସି ଲାଗିଲା। Thank you so much. ଏତେ ସୁନ୍ଦର ଜିନିଷ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତୁମେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଆର୍ଟ କର ଆଉ ଗୋଟେ ମାନେ ଏମିତି ଗୋଟେ ଜାଗାରେ ପହଞ୍ଚ ଆଉ ତୁମ ଚଲାପଥ କୁସୁମିତ ହଉ, ଭଲ ଜାଗାରେ ଯାଇ ଗୋଟେ ପହଞ୍ଚ। Thank you.
ତାର ବି ଆର୍ଟ ଚ୍ୟାନେଲ୍ ଅଛି ଗୋଟେ, କରୁଛି ଇନଷ୍ଟାଗ୍ରାମ ତ ଆର୍ଟିଷ୍ଟ ଚ୍ୟାନେଲ୍। ତ ଆର୍ଟ ଭିଡ଼ିଓଟା କାହିଁ? ସେ ଟେଡି ଡ୍ୟାନ୍ସ ବି କରେ। ସେଇଟା ଅଛି, ଯୋଉ ଏପଟେ ଗୋଲ କରୁଛି ସେଇଟା ଦେଖନ୍ତୁ। ଆମ ସୁନୁମାର କରିଥିଲେ ସେଇଟା ଦେଖନ୍ତୁ। ମୋ ଆଇଡ଼ିଟା ଦେଖନ୍ତୁ ଡାଇରେକ୍ଟ।
ତମେ ଏତିକି ପୋଷ୍ଟ କରିସାରିଲଣି।
ଡାଇରେକ୍ଟ ଅଛି ଦେଖୁନ। ଏଇଟା। ଭାଇ ଦେଖନ୍ତୁ। ମା ଦେଲେ ସରବତ ପିଇବା ପାଇଁ, ପିଉଛି ଆଉ। ଦେଖନ୍ତୁ, ଏବେ ସରବତ ପିଇବା ଚାଲିଲା। ଆଉ ସେପଟେ ହେଉଛି ଚନ୍ଦନ ତାର ମୋବାଇଲ ଟିପିବା ସହିତ ତାର ସରବତ ପିଉଛି ମନ ଲଗେଇକି। ମୋର ପିଇବା ସରିଗଲା, ଏବେ ହେଉଛି ଗ୍ଲାସଟା ବଢ଼େଇଦେବା। ଆଉ ପିଣ୍ଟୁ ଭାଇ ଟିକେ ଭିତରକୁ ଯାଇଛନ୍ତି, ଅପେକ୍ଷାରେ ବସିଛୁ ଆମେମାନେ। ଆଉ ଚାହା ପିଇଥାନ୍ତୁ, କିନ୍ତୁ ଚାହା ପିଇଲୁନି। ଆଉ ସରବତ ଟିକେ ପିଇଲୁ, କାହିଁକିନା ବଡ଼ିଟା ଟିକେ ଗରମ ଲାଗୁଥିଲା। ସରବତଟା ପିଇଦେଲୁ, ମାଇଣ୍ଡଟା ଟିକେ କୁଲ୍ ରହିବ। ଆଉ ଇଏ ଚନ୍ଦନ ରୁମାଲ ନେଇଥିଲା। କେତେ ସୁନ୍ଦର ଆର୍ଟ ହେଇଛି, କେତେ। ପିଣ୍ଟୁ ଭାଇ ଘରୁ ହେଉଛି ଆମେ ବିଦାୟ ନେବୁ। ଆଉ ପିଣ୍ଟୁ ଭାଇ ତ ଆମ ସହିତ ସମୟ ହେଉଛି ଦେଲେ, ବହୁତ ଭଲ ଲାଗିଲା। ଆଉ ରୂପା ଭାଉଜ ଯାଇଛନ୍ତି ମନ୍ଦିରକୁ, ଆସିବା ଟିକେ ଲେଟ୍ ହେବ, ତେଣୁକରି ଆମେ ଟିକେ ପିଣ୍ଟୁ ଭାଇଙ୍କର କାମ ବି ଅଛି, ତେଣୁକରି ଆମେ ହେଉଛି ପଳେଇଯିବୁ। ଆଉ ଏଇ
ଆସିନି।
ସେଇପଟରୁ ଆସିବ ଏପଟିକି। ହଁ, ସେପଟୁ ନୁହଁ, ଏଇପଟରୁ ଆସିବ। ସେଇପଟରୁ କ୍ୟାମେରାଟା ରଖ, ଏପଟିକି ଆସିବ।
ଏଇମିତି?
ହଁ।
ଏମିତି ଆସୁନାହିଁ, ଏଇପଟୁ ଆସିବ।
ହଁ, ଠିକ୍।
କ୍ୟାମେରା ଧରିକି କରୁନୁ।
ଫ୍ରଣ୍ଟ କ୍ୟାମେରା।
ଫ୍ରଣ୍ଟର ଆସିଛି, ଆସିଛି।
ଆସିନା?
ହୁଁ।
ଆମେ ନନା ଠାକୁର ପଳେଇଲେ କାହିଁ ସାଙ୍ଗେ ସାଙ୍ଗେ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଆସିଥିଲେ ଦେଖା କରିବା ପାଇଁ ଆମକୁ ଆଉ ବହୁତ ଖୁସି ଲାଗିଲା। Thank you so much. ଆଉ ଭାଇଙ୍କର ବି ଚ୍ୟାନେଲ୍ ଅଛି, ତ ଭାଇଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଭଲ ଲାଗିଲା ଭାଇ ଆପଣଙ୍କ ସହିତ ଭେଟ ହେଇକି। ଆଉ ରୂପା ଭାଉଜ ତ ଯାଇଛନ୍ତି ମନ୍ଦିରକୁ, ଆସିବା ଲେଟ୍ ହେବ, ତେଣୁକରି ଆମେ ଏବେ ଘରକୁ ପଳେଇଯିବୁ। ଆଉ ଯାହା ହଉ, ଭାଇଙ୍କ ସହିତ ମିଶିକି, ତାଙ୍କ ପରିବାର ସହିତ ମିଶିକି ବହୁତ ଭଲ ଲାଗିଲା। ବହୁତ ଭଲ ପରିବାର। ଆଉ ଆପଣମାନେ ଭାଇଙ୍କୁ ସପୋର୍ଟ ଦେବା ସହିତ ଆଉ ମୋତେ ବି ସପୋର୍ଟ ଦେବେ। Thank you.
ସାଙ୍ଗମାନେ, ଆଉ ଭାଇ ତ ପୁରା ନଜାରା ବୁଲେଇ ବୁଲାକି ଦେଖେଇଲେ ଆମର ପିଣ୍ଟୁ ଭାଇଙ୍କ ଘର। ଆଉ ଭଲ ଲାଗିଲା, ପିଣ୍ଟୁ ଭାଇଙ୍କ କଥାବାର୍ତ୍ତା ପୁରା ଠିକ୍ଠାକ୍ ଥିଲା। ଲୋକମାନେ ତାଙ୍କୁ କିଏ କ'ଣ କହୁଛି, ଆମ ମତରେ କିଛି ନାହିଁ। ତାଙ୍କୁ ଯିଏ ଯାହା ବି କିଛି କହୁଛି ସେମିତି, କିନ୍ତୁ ସିଏ ନୁହେଁ।
ଆକ୍ଚୁଆଲି ବହୁତ ଭଲ ସେ ପିଣ୍ଟୁ ଭାଇ, ଭଲ କଥାବାର୍ତ୍ତା ଭଲ, ତା ଫ୍ୟାମିଲି ବି ବହୁତ ଭଲ।
ପରିବାର।
ଆଉ ସବୁଠୁ ଦେଖିଲେ ବଡ଼ ଚର୍ଚ୍ଚା ଦେଖିଲେ, ଆମେ ଘରକୁ ଗଲୁ, ଆମକୁ ଘରକୁ ଡାକିଲେ, ଆଉ ହେଉଛି ଦେଖିଲେ ତ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ ଆମେ ସବୁ, ଠିକ୍ ଅଛି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ପିଣ୍ଟୁ ଭାଇଙ୍କୁ ଦେଖେଇଲୁ, ଆଉ ରୂପା ଭାଉଜଙ୍କୁ ଦେଖିଲେ, ଆଉ ଦେଖେଇଲୁ ବୁଲେଇ ବାଲିକି ତାଙ୍କ ଘର ପରିବେଶ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆମ ସହିତ ଜଣେ ଆସିଛନ୍ତି, ଭାଇ ଜଣେ ଆସିଛନ୍ତି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତମ ଚ୍ୟାନେଲଟା ନାଁ କହିଦିଅ।
ଦାସ ଗାନୁଶ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ଆଉ ଡେସ୍କ୍ରିପସନ୍ରେ ଦେଇଦେବି ମୁଁ ତାଙ୍କ ଚ୍ୟାନେଲ୍, ଆଉ ହେଉଛି ତାଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲ ମୁଁ
ତାଙ୍କ ଚ୍ୟାନେଲ୍ ଏମ୍ ସୁନୁମା ବ୍ଲଗ, ମୋ ଚ୍ୟାନେଲରେ ପଡ଼ିବ। ଆଉ ଯେମିତି ଆମକୁ ସପୋର୍ଟ କରୁଛନ୍ତି, ଏ ପିଲାଟାକୁ ବି ସପୋର୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସମସ୍ତେ ପ୍ଲିଜ୍ ଭିଡ଼ିଓ ଦେଖିବା ସମୟରେ ବି ଟିକେ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ଦୟାକରି ସମସ୍ତେ ଯାଇକି ସେଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ରହିଲୁ। ଆଉ ପୁଣି ଆମର ନେକ୍ସଟ ଭିଡ଼ିଓରେ ପୁଣି ତ ଆସିବ ଆମ ଭିଡ଼ିଓ, ଜାଣିଥିବ ବ୍ଲଗ ଆସିବ 2 ଦିନ ଥରେ।
କହିଥାନ୍ତି, କିନ୍ତୁ ଜିନିଷ ହଉଛି ମୁଁ ଗାଡ଼ି ଚଲେଇ ଚଲେଇ ଥକି ହେଇଛି ନା, ଏଇ ଠକ ପାଇଁ ତାସ କରିଦେଇଛି।
ସାଙ୍ଗମାନେ ମୋତେ କହିଦେଉନାହାନ୍ତି, ମୁଁ ଗୋଟେ କଥା କହୁଛି। ଆଉ ଆପଣମାନେ ତ ଜାଣିଥିବେ ଆମର ବ୍ଲଗଟା କିଛି ନିଆରା ଆଉ କିଛି ଅଲଗା ଢାଞ୍ଚାରେ ନୁହେଁ, ନୂଆ ୟୁନିକ୍।
ଅଲଗା ଢାଞ୍ଚାରେ,
ଠିକ୍ ଅଛି, ଆମର ସବୁ ବ୍ଲଗରେ କିଛି ସସ୍ପେନ୍ସ ଥାଏ, ସିକ୍ରେଟ୍ ଜିନିଷ ଥାଏ। ଏ ଜିନିଷ ଆଜି ଯେମିତି ଆଇଲୁ ହେଉଛି ରୂପା ପିଣ୍ଟୁ ଘରକୁ, ପୁଣି ଆମେ ନେକ୍ସଟ ଯିବା ଆଉ କାହା ଘରକୁ। ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମେ ଯିବୁ, ଯଦି କମେଣ୍ଟ ନ କରିବେ ଆମେ କେମିତି ଯିବୁ? କମେଣ୍ଟ କରନ୍ତୁ, ଆମେ ଯାଇକି ତାଙ୍କ ଘର ପହଞ୍ଚିବୁ ଆଉ ବ୍ଲଗ ବନେଇବୁ, ଆପଣମାନଙ୍କ ସାମ୍ନାକୁ ନେଇକି ଆସିବୁ। ଜୟ ଜଗନ୍ନାଥ, ରହିଲୁ। ଆଉ କ'ଣ କହୁଛ?
ନା, ଆଉ କ'ଣ କହିବି, ଆପଣମାନଙ୍କୁ ତ ଅଛି ସବୁ ଚନ୍ଦନ କହିଦେଲା। ଆଉ ଚନ୍ଦନ ତ ବହୁତ ଏକ୍ସପିରିଏନ୍ସ ବାଲା। ମୁଁ ତ ଏବେ ଆସିଲି ଷ୍ଟେସନକୁ। ଆଉ ନିଞ୍ଜା।
ଏ ସବୁ ନିଞ୍ଜା ଲୋକ, ନିଞ୍ଜା।
ତାକୁ ସପୋର୍ଟ କରିବେ ହେଲା, ତାକୁ ସପୋର୍ଟ କରିବା ସହ ଏ ପିଲାକୁ ମଧ୍ୟ ସପୋର୍ଟ କରିବେ, ମତେ ନ କଲେ ନାହିଁ ହେଲା।
ତାଙ୍କୁ ତ କରିବ।
କରିବ।
ଏଇଠି ଅନ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦବ, ଘରେ ବସି ପିଟିକି ଆସିବି।
ଠିକ୍ ଅଛି। ଏଇ
ପିଟିକି ମାନେ ତମକୁ ନୁହେଁ, ମୁଁ ମଜାକ କରିଥିଲି। ଟାଟା, ନେକ୍ସଟ।